ତର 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 କ'ଣ ପାଇଁ ହଉଛୁ? କୁଆଡ଼େ ଯିବାର ଅଛି ନା କ'ଣ? କାହାକୁ କ'ଣ ଛାଡ଼ିକି ଆସିଛ ଏଠି?
ଯିବାର ଅଛି।
ଯିବାର ଅଛି? ଆଉ ସେଇଥିଲାଗି ସାଙ୍ଗେ ସାଙ୍ଗେ ପଳେଇ ଆସିଲ ଏଠି, କମ୍ପିଟିସନରେ ଭାଗ ନେଇ ନେଲ, ସାର୍ଟିଫିକେଟ୍ ନେଇକି ପଳେଇ ଯାଉଛ।
ହଁ।
ତ କ'ଣ ଜାଣିଥିଲ ତୁମେ ଯାଉ ଯାଉ ତୁମକୁ ଦେଇଦେବେ ବୋଲି ସାର୍ଟିଫିକେଟ୍?
9ଟାରୁ ଆସିକି ବସିଛି।
9ଟାରୁ ଆସିକି ବସିଛ? 9ଟାରୁ ଆସିକି ବସିଥିଲ, କ'ଣ ପାଇଁ ବସିଥିଲ?
ଆପଣ ପା ଟାଇମ୍ ଦେଇଥିଲେ।
ଆଚ୍ଛା, ମୁଁ ଟାଇମ୍ ଦେଇଥିଲି?
ଆଉ?
ମୋ ପାଇଁ ବସିଥିଲ 9ଟା?
ଆସିଲେନି।
ଓହୋ, ତମେ ଜାଣିଥିଲ କି ମୁଁ ଆଜି ଏଇ ଡ୍ରେସଟା ପିନ୍ଧିବି, ମ୍ୟାଚିଂ ମ୍ୟାଚିଂ କରିକି?
ଓ, ଭଗବାନଙ୍କ ଇସାରା ଆପଣ ବୁଝିବା କଥା।
ଆଚ୍ଛା, ତୁମ ସୁନାମଟା?
ଆଜ୍ଞା। ଜସ୍ମିନ ପ୍ରଧାନ।
ଜସ୍ମିନ ପ୍ରଧାନ, ପୁରା ଫୁଲ ନାଁଟା ପୁରା, ଯେମିତି ନାମ ସେମିତି ତମେ।
Thank you.
ଆଚ୍ଛା, ଯୋଉ ଆମର ମହାଭାରତ, ତାକୁ କିଏ ଲେଖିଥିଲେ?
ମହାଭାରତ ଲେଖିଥିଲେ କହିବାକୁ ଗଲେ ଗଣେଶ।
ଆଚ୍ଛା, ବହୁତ ବଢ଼ିଆ ନଲେଜ। ତାହେଲେ ଗଣେଶ କୋଉ ଦାନ୍ତରେ ଲେଖିଥିଲେ?
ଦାନ୍ତରେ।
ଆଉ?
ହାତରେ ଲେଖିଥିବେ ନା, ଦାନ୍ତରେ ଲେଖନ୍ତି ନା?
ଗଣେଶ ଦାନ୍ତ, ଆଚ୍ଛା, ମୁଁ ଜାଣିନି ତାହେଲେ। ଆଉ ଗଣେଶ ବା ହାତରେ ଲେଖୁଥିଲେ, ତାପରେ ହେଇପାରିଲାନି, କାଳି ସରିଗଲା, ଦାନ୍ତ ଭାଙ୍ଗିକି ଲେଖିଥିଲେ।
ମୁଁ ଜାଣିନି।
ତେଣୁ ସେଥିପାଇଁ ବା ଗଣେଶଙ୍କର ଗୋଟେ ଦାନ୍ତ ଭଙ୍ଗା।
ଓହୋ, Thank you, ଏତେ ବଢ଼ିଆ ଜିନିଷ ମୋତେ ଶିଖେଇଦେଲେ ଆଜି, ମୁଁ ମନେ ରଖିବି।
ଆହା।